ନା, କୁଲ।
ପ୍ରହସନ ସାଜିଛି ଦଣ୍ଡମୁକ୍ତ ଅଞ୍ଚଳ। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହି ନୀତିରେ ଚାଲିଛି ଶିକ୍ଷା ବିଭାଗ, ଯାହାର ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଳିଦା ପଞ୍ଚାୟତର ପଦିମା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଏକ ଜାଳେଣୀ କାଠ ବୋଝେଇ ଅଟୋରୁ ବିଦ୍ୟାଳୟର କୁନିକୁନି ପିଲା କାଠ ବୋହିବା ଘଟଣା ସାମ୍ନାକୁ ଆସିଛି ଏବଂ ଘଟଣାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ସିଂ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ସେତିକି ନୁହେଁ, ନିଜ ପ୍ରଧାନ ଶିକ୍ଷକ ସ୍କୁଲରେ ପାଠ ପଢ଼ାଇବା ବଦଳରେ ମୋବାଇଲରେ ବ୍ୟସ୍ତ ରହିବା ଓ ୟୁନିଫର୍ମ ପିନ୍ଧିନଥିବା ଦେଖିବାକୁ ମିଳିଛି ପ୍ରଧାନ ଶିକ୍ଷକ, ଯାହାକି ତାଙ୍କର ଇଚ୍ଛା ମନମାନିରେ ବିଦ୍ୟାଳୟ ଚାଲିଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନର ଶିକ୍ଷାନୀତି ଓ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ବିଦ୍ୟାଳୟ ଓ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କ ଭୟ ରହିବା ନାହିଁ, ବରଂ ଆକୃଷ୍ଟ ହୋଇ ଖୁସି ହୋଇ ପାଠ ପଢ଼ିବାକୁ ଆସିବେ। ସେଥିପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ସହିତ ବିଦ୍ୟାଳୟ କାନ୍ଥରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଲେଖାଯାଉଛି। ତେବେ ଏହି ଦଣ୍ଡମୁକ୍ତ ଅଞ୍ଚଳର ଘୋଷଣା କାଗଜପତ୍ରରେ ସୀମିତ ରହିଯାଇଛି ବୋଲି ମନେ ହେଉଛି। କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଶ୍ରମ କାର୍ଯ୍ୟରେ ନିୟୋଜିତ କରାଯାଇ ପାରିବ ନାହିଁ ବୋଲି ବିଭାଗୀୟ ନିର୍ଦ୍ଦେଶ ରହିଥିଲେ ବି ସରକାର, ପ୍ରଶାସନ, ଶିକ୍ଷା ବିଭାଗ ଏପରିକି ଶିଶୁ ସୁରକ୍ଷା ବିଭାଗର ଉଦାସୀନତା ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବା ବଦଳରେ ଏକ ପ୍ରକାର ପ୍ରହସନରେ ପରିଣତ ହୋଇଛି, ଯାହା ପାଇଁ ଦିନକୁ ଦିନ ଏଭଳି ମାମଲା କରିବା ବଦଳରେ କ୍ରମଶଃ ବୃଦ୍ଧି ପାଉଛି। ତେବେ ଘଟଣା ବାବଦରେ ଶିକ୍ଷା ବିଭାଗ ଜାଣିପାରି ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏବିଇଓ ବାସନ୍ତୀ ପୃଷ୍ଟି, ସିଆର୍ସିସି ପୀତାମ୍ବର ବେହେରା, ଗୁଡ଼ିଖାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ନାୟକ ପ୍ରମୁଖ ଘଟଣାର ତଦନ୍ତ କରିଛନ୍ତି। ତେବେ କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ଅନ୍ୟ ଘଟଣା ପରି ଏହି ଘଟଣା ମଧ୍ୟ ଚାପି ହୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
କି ଆପଣ ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି କହୁଛନ୍ତି, ଡ୍ରେସ୍ କୋଡ଼୍ ନୁହଁ, ଏ ହାତରେ ବୁତାମ ଫୁତାମ।
ଡିଓ ବିଓ କହିଛନ୍ତି କେମିତି ଆସିବା ପାଇଁ? ଆଉ ଡ୍ରେସ୍ କୋଡ଼୍ ଏମିତି ସମସ୍ତେ ପିନ୍ଧୁଛନ୍ତି, ଆଉ ଆପଣ ପିନ୍ଧୁଛନ୍ତି? ବିଓ କହିଛନ୍ତି ସ୍ପେଶାଲି ଆପଣଙ୍କୁ ପିନ୍ଧିବା ପାଇଁ? ଡିଓ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ? ଡ୍ରେସ୍ କୋଡ଼୍ କେବେଠୁ ଲାଗୁ ହେଲାନି? ତାହେଲେ ଆପଣ କେମିତି ପିନ୍ଧିଲେ? ନିଜର ପ୍ୟାଣ୍ଟ ସାର୍ଟ ଏଟା ନା ୟୁନିଫର୍ମ ନା ନିଜର ପ୍ୟାଣ୍ଟ ସାର୍ଟ? ଆପଣ ଡ୍ରେସ୍ କୋଡ଼୍ କହୁଥିଲେ ଯେ ଯେଉଁ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଆପଣ କାଠ ବୋହିବାଟା ଠିକ୍ ନା ଭୁଲ?
ଭୁଲ ସାର୍।
ଯଦି ସେ ଭୁଲ କରିଛନ୍ତି, କ'ଣ ହେବା ଦରକାର କ'ଣ?
ଦଣ୍ଡ ପାଇଛନ୍ତି। Ashwini Kumar Singh, Padima primary ସ୍କୁଲରେ HM।
ଆଜି ବିଇଓ ସିଆରସି ଆସିବା ଆପଣ ଜାଣିଥିଲେ?
ହଁ।
ମୁଁ କାହିଁକି ଡ୍ରେସ୍ କୋଡ଼୍ ପିନ୍ଧିନାହାନ୍ତି?
ଏଇଟା ସାର୍ଟ ଡ୍ରେସ୍।
ଏଇଟା ଡ୍ରେସ୍।
ଏଇଟା ଟିକେ
ଏଇଟା ଆପଣ ୟୁନିଫର୍ମ?
ଏଇଟା ଆପଣ ୟୁନିଫର୍ମ?
ଜରା ଟିକେ ମାରି।
ନା, ଏଇଟା ପକେଟ୍ ଅଛି ଆପଣଙ୍କର।
ତାପରେ ଏଇଟା ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଏଇଟା ତ ୟୁନିଫର୍ମ।
ଏଇଟା ତ
ବ୍ଲାକ୍ ସୁଟ୍ ମାନେ ୟୁନିଫର୍ମ।
ବ୍ଲାକ୍ ଜିନ୍ଟା ବି ୟୁନିଫର୍ମ ଯାଉଛି।
Black ମାନେ uniform।
ହଁ, ଏଇଟା ମୁଁ ପ୍ରଥମେ ଶୁଣିଛି। ଆଉ ସାର୍, ଯୋଉ ଗୋଟେ ଅଭିଯୋଗ ଆପଣ ଆସୁଛି, ପିଲାମାନେ କାଠ ବୋହୁଛନ୍ତି, କ'ଣ ଅଛି?
ମୁଁ ଟିକେ ପଳେଇ ଆସିଥିଲି ସ୍ୱାମୀ, ଟିକେ ନାଗି ପଡ଼ିଥିଲି।
ନାଗି ପଡ଼ିଥିଲେ?
କେତେ କୁଇଣ୍ଟାଲ କାଠ ବୋହିଛନ୍ତି ପିଲାମାନେ?
ଅଳ୍ପ ଥିଲା ସେମାନେ, ମୁଁ କିଣିଥିଲି 1.5 କୁଇଣ୍ଟାଲ ଏଠୁ ଗାଁରୁ। ତବଲା ତାଙ୍କୁ ନାଗିଥିଲେ, ତାର ପିଲାମାନେ 2 ଚାରିଟା ନାଗିଗଲେ।
ଆମେ ଦେଖିଛୁ ସବୁ ପିଲା 30ରୁ 40 ପିଲା ନିୟୋଜିତ ଥିଲେ।
7 ଜଣ ନାଗିଲେ।
ନା, 6-7 ଜଣ। ଆମେ ସେ ଭିଡ଼ିଓରେ ଭଲ ଭାବେ ଦେଖିଛୁ, ପିଲାଙ୍କର ଅନନ୍ୟ 30 ପିଲା ନିୟୋଜିତ ଥିଲେ। କେତେବେଳେ ଆପଣ ବୁହା ଚଲାଇଥିଲେ?
ହଁ, 3ଟା 15 ହବ।
ସେଟା ଖେଳ ଛୁଟି, 3ଟା 15 ଗୋଟେ ଖେଳ ଛୁଟି।
ସେତେବେଳେ ମିଟିଂ ସାର୍ ଡକା ହେଇଥିଲା। ମିଟିଂ ମେମ୍ବର ମାନେ ଆସିଲେ, ତାଙ୍କୁ ସେମିତି ଆଜି ଯେମିତି ମିଟିଂ ହେଲା, ସେମାନଙ୍କୁ ବାହାରେ ରଖା ହେଲା, ସେଠି ସେମିତି ପିଲାଙ୍କୁ ଛାଡ଼ିଦେଲେ।
ମିଟିଂ ଡକା ହେଲା।
ହଁ।
ମୁଁ ଶ୍ରୀମତୀ ବାସନ୍ତୀ ପୃଷ୍ଟି, ABEO ବସ୍ତା।
ମ୍ୟାଡ଼ାମ, ଆଜି ଯେଉଁ କ'ଣ ଆଜି ସେ
ପଦିମା ପ୍ରାଇମେରୀ ସ୍କୁଲରେ ଗତ 4 ତାରିଖ 3ଟାରୁ 3:30 ଭିତରେ ଯେଉଁ କାଠ ବୁହା ଅଭିଯୋଗ, ପିଲାଙ୍କ ଦ୍ୱାରା କାଠ ବୁହା ଅଭିଯୋଗ ହେଇଥିଲା।
ସ୍କୁଲ ତ ପିଲାଙ୍କ ଦ୍ୱାରା କୌଣସି କାମ କରିବା କଥା ନୁହଁ।
ନିଶ୍ଚୟ ଏଇଟା ପିଲାଙ୍କ ଦ୍ୱାରା କୌଣସି ପ୍ରକାର ଶାରୀରିକ, ମାନସିକ କୌଣସି ପ୍ରକାର ଯେଉଁଗୁଡ଼ିକ ମାନେ ତାଙ୍କର ଦଣ୍ଡମୁକ୍ତ ଯେହେତୁ ବିଦ୍ୟାଳୟ, ତେଣୁ ଶାରୀରିକ ମାନସିକ ଚାପ ପଡ଼ୁଥିବା କୌଣସି କାର୍ଯ୍ୟ କରାଇବା କଥା ନୁହଁ।
କାହିଁକି କାଠ ବୁହା? ଯେହେତୁ କରାଯାଇଥିଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ହଁ, ଯେହେତୁ କରାଯାଇଥିଲା, ମୁଁ ଯେଉଁ ରିପୋର୍ଟ ଏବେ ଆସିକି ଆମେ ଆମ ଗୋଡ଼ିଖାଳ ହାଇସ୍କୁଲର ନରେନ୍ଦ୍ର ନାୟକ ସାର୍ ହେଡ଼ମାଷ୍ଟର ଆଉ ମୋତେ ଆମର ବିଓ ସାର୍ ଗତ 6 ତାରିଖରେ ଚିଠିଟି କରିଥିଲେ ଆମେ ଦୁଇ ଜଣଙ୍କୁ ଏଠି ଇନକ୍ୱାରି କରିବାକୁ। ଆମେ ଦୁଇ ଜଣ ଯାକ ଏଠିକୁ ଆସିଥିଲୁ। ଏ କ୍ଲଷ୍ଟରର CRCC Pitambar ବେହେରାଙ୍କୁ ମଧ୍ୟ ଆମେ ଡାକିଥିଲୁ। ଏଇଟା ତ ନିଶ୍ଚିତ ନିଆଯିବ। ମୁଁ ତ ଇନକ୍ୱାରି କରିବାକୁ ଆସିଛି। ଯେଉଁ ଯେଉଁ ରିପୋର୍ଟ ମୁଁ ଏଠି ଦେଖିଲି ଏବଂ ଶୁଣିଲି, ସମସ୍ତଙ୍କ ପାଖରୁ ଯେଉଁ ଅନୁଧ୍ୟାନ କଲି, ଏଗୁଡ଼ିକ ଆମର ହାୟର ଅଥରିଟି ହେଉଛନ୍ତି ଆମର ବିଓ ସାର୍। ମୁଁ ମୋର ରିପୋର୍ଟ ତାଙ୍କ ପାଖରେ ଦାଖଲ କଲେ ସିଏ ହେଉଛନ୍ତି ତାଙ୍କର ଏକର୍ଡ଼ିଂଲି ସିଏ ତାଙ୍କର ଯେଉଁ ପଦକ୍ଷେପ ନେବେ।